ଫ୍ରେଣ୍ଡସ୍ ମାନେ, ଆଉ କେମିତି ଅଛନ୍ତି? ଆଜିର ଯେଉଁ ସମସ୍ୟା ଚାଲିଛି କରୋନା ଭାଇରସକୁ ନେଇ, ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱ ଆତଙ୍କିତ ଏବଂ ଚିନ୍ତିତ ଅଛି। ଏଇ ଲାଗି ସରକାରଙ୍କ ତରଫରୁ ଆମକୁ ଯାହା ସବୁ ଜାଣିବାକୁ ମିଳୁଛି ବା ଆମେ ଯାହା ନିୟମ କାନୁନ ମାନି ଚଳୁଥାଏ, ଯେମିତିକା ଭାବେ ଆମେ ସଦାସର୍ବଦା ମାସ୍କ ପିନ୍ଧିବା, ବେଶୀ ବାହାରକୁ ଯିବା ନାହିଁ, ଆଉ ସାନିଟାଇଜିଂ, ହାତ ସଫା ରଖିବା, ବାରମ୍ବାର ହାତ ସଫା ରଖିବା। ଯଦି ଆମେ ବାହାରକୁ ଯାଉଥାଏ, ହେଲମେଟ୍ ପିନ୍ଧିକି ଗଲେ ତାର ଯେଉଁ ସାମ୍ନାରେ କାଚଟା ଅଛି, କାଚଟା ସଦାବେଳେ ୟୁଜ୍ ରଖିବା, ଆଉ ଯେଉଁଟା ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାମାଜିକ ଦୂରତା ମେଣ୍ଟେନ୍ ରଖିବା, ଏସବୁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ତ ଯାହା ଆମେମାନେ ଜାଣିବାକୁ ପାଉଥେ ଯେ ଏଇ ଗୋଟେ ଭାଇରସ୍ ଏଭଳି ଭାବେ ଯେ କାଳକ୍ରମେ ବର୍ତ୍ତମାନ ସେ ବାୟୁର ବି, ଏୟାର ବି ଏହାର ଏଫେକ୍ଟ ଦେଖେଇଲେ। ତେଣୁ ଆମେ ବି ଆଉ ଗୋଟେ ସରକାରଙ୍କଠୁ ଅନେକ କଥା ଆମେ ଜାଣିପାରୁଥାଏ ଯେ ସଚେତନ ଆଉ କିଛି ଆୟୁର୍ବେଦିକ ମାଧ୍ୟମରେ ଆମେ ବି ଜାଣିପାରୁଥାଉ, ଶୁଣିବାକୁ ମିଳୁଛି ସୋସିଆଲ ମିଡ଼ିଆରୁ ବା ଆପଣଙ୍କର ଟେଲିଭିଜନ ମାଧ୍ୟମରେ। ଆପଣମାନେ କ'ଣ କରୁଛନ୍ତି ମୁଁ ଜାଣିନି। ମୁଁ ବି ସେ କିଛି ଫଲୋ କରୁଛି। ଯେମିତିକା ଧରନ୍ତୁ ଗୋଟେ କାଢ଼ା ଜୁସ୍ କହୁଛନ୍ତି, କାଢ଼ା ଯେମିତିକା ସେଥିରେ ଆପଣ କ'ଣ ଗୋଲମରିଚ, ଅଦା, ଡାଲଚିନି ଏବଂ ପୁଦିନା ପତ୍ର,
ତୁଳସୀ ପତ୍ର,
ୟାକୁ ପାଣିଟା ସିଝେଇକିରି ପାଣିଟା ଉଷୁମ ଉଷୁମ ପାଣି ପିଇଲେ ଆମର ଯେଉଁ ଭାଇରସଟା ଅଛି, ଯଦି ଆମର ସଂକ୍ରମିତ ଥିବା ବା ସଂକ୍ରମିତ କାଳେ ହେଇଯିବା, ଏଇ ପାଣିଟା ଯେଉଁ କାଢ଼ା ପାଣି କହୁଛନ୍ତି, ହଁ, ୟାକୁ ସାଉଥ୍ ଇଣ୍ଡିଆନ୍ ମାନେ ବେଶୀ ୟୁଜ୍ କରନ୍ତି। ତ ଏଇ ପାଣି ପିଇବା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଗଳାରେ ଯେଉଁ ଇନଫେକ୍ସନ୍ଟା ଥିବ, ଯଦି ଗଳାଟା ବିଶୁଦ୍ଧ ହେବ, ଯଦି ଆମେ ଭାଇରସରେ ଆକ୍ରାନ୍ତ ହେବା, ଏଥିରୁ ନିଶ୍ଚିତ ଆମେ ଭଲ ହେବା। କାରଣ ଏଥିରୁ ମୁଁ ଯାହା ଦେଖୁଛି, ନିଶ୍ଚିନ୍ତ ଏଇଟା ଉପକାର ଜିନିଷଟା। ଆଉ ଗୋଟେ ହେଲା ହଳଦୀ। ହଳଦୀରେ ନା ଯେଉଁ ଉଷୁମ କ୍ଷୀରରେ ଧରନ୍ତୁ 150 ମିଲିଗ୍ରାମର ଉଷୁମ କ୍ଷୀରରେ ଆପଣଙ୍କ ଅଧା ଚାମଚ ହଳଦୀ ପକାଇ ଯଦି ଆମେ ପିଇବା, ଇଏ ବି ଗୋଟେ ପ୍ରକାର ଆମ ପାଇଁ ଭଲ ହେବ। ତା ସହିତ ଉଷୁମ ପାଣି, ବେଶୀ ଗରମ ପାଣି ନୁହଁ, ଉଷୁମ ପାଣିଟା, ଉଷୁମ ପାଣି ଦିନକୁ ଯଦି ଆମେ ମ୍ୟାକ୍ସିମମ୍ ଯେତେ ଗୋଟେ 3-4 ଥର ଯଦି ପିଇବା, ନିଶ୍ଚିନ୍ତ ଭାବେ ଇଏ ଗୋଟେ ବହୁତ ଶରୀର ପାଇଁ ଭଲ ବି ହେବ। ଭାବୁଛି ଯାହା ଆମେ ଗଣମାଧ୍ୟମରୁ ମାନେ ଜାଣିପାରୁଥାଏ ବା ଯାହା ଆମେ ସୋସିଆଲ ମିଡ଼ିଆରୁ ବା ଆପଣଙ୍କର ସରକାରଙ୍କ ତରଫରୁ ଟେଲିଭିଜନ ମାଧ୍ୟମରେ ଦେଖୁଥାଏ, ଭାବୁଛି ନିଶ୍ଚିନ୍ତ ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ନିଶ୍ଚିନ୍ତ ଭଲ ହେବ। ଆମେ ସୁରକ୍ଷିତ ରହିଲେ ଆମ ସମାଜ ସୁରକ୍ଷିତ ରହିବ। ତେଣୁ ଆମର କର୍ତ୍ତବ୍ୟ ଅଛି ନିଶ୍ଚିନ୍ତ ଭାବେ ଅନ୍ୟମାନଙ୍କୁ ଜଣାଇବା। ଆପଣ ଯଦି ଏତେ ଉପଶମ ହେଉଛନ୍ତି ବା ଏ ଜିନିଷଟା ଠିକ୍ ଭାବୁଛନ୍ତି, ନିଶ୍ଚିନ୍ତ ଭାବେ ଆପଣମାନେ ଅନ୍ୟମାନଙ୍କୁ ବି କୁହନ୍ତୁ। ଧନ୍ୟବାଦ।